କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ 2 ଦିନ ହେଲା କାଗଜପତ୍ର ଯାଞ୍ଚ କରାଯାଉଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ଅନେକ ସମୟରେ ଅପରାଧୀମାନେ ଓଡ଼ିଶାରେ ଅପରାଧ ଘଟାଇ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଖସିଯିବାରେ ସକ୍ଷମ ହୋଇଥାନ୍ତି। ଅନେକ ସମୟରେ ଦେଖାଯାଏ କି ଅପ୍ରାପ୍ତ ବୟସ୍କ ପିଲାମାନେ ଗାଡ଼ି ଚଳାଇ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏସବୁ ଦୃଷ୍ଟିରେ ରଖି ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ ବଡ଼ବିଲ ପୌରାଞ୍ଚଳରେ ମୁଖ୍ୟ ପ୍ରବେଶ ପଥ କିରିବୁରୁ ଛକ ନିକଟରେ ଦୁଇ ଚକିଆ ଯାନଗୁଡ଼ିକର କଡ଼ାକଡ଼ି ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ଅନେକ ଗୁଡ଼ିଏ ଦୁଇଚକିଆ ଯାନ ପୋଲିସର ଯାଞ୍ଚକୁ ଦେଖି ଦୂରରୁ ଗାଡ଼ି ବୁଲାଇ ଚାଲି ଯାଉଥିବା ଦେଖିବାକୁ ମିଳେ। କିନ୍ତୁ ଯେଉଁମାନେ ଗାଡ଼ିର କାଗଜପତ୍ର ସାଙ୍ଗରେ ଧରି ନାହାନ୍ତି, ତାଙ୍କୁ ପୋଲିସ ପକ୍ଷରୁ ନିଜସ୍ୱ ଆପ୍ ମାଧ୍ୟମରେ ତନଖି କରି ପୂର୍ଣ୍ଣ ସହଯୋଗ କରାଯାଉଥିବା ଦେଖିବାକୁ ମିଳିଛି, ଯାହାକି ପ୍ରଶଂସନୀୟ ଅଟେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।